ଯେ ଆମେ ଯେତେବେଳେ ପୁରୀରେ ସୁଟିଂ କରୁଥିଲୁ, ବହୁତ କିଛି ଅବଷ୍ଟାକଲ୍ ହେଇଥିଲା। ଏଠି ଚୁଲି ଭାଙ୍ଗି ଯାଇଥିଲା। ଆଉ ଧନ୍ୟବାଦ ଦେବି ଆମର ମନ୍ଦିର ପ୍ରଶାସନ, ପୁରୀ ପ୍ରଶାସନ, ସମସ୍ତେ ଆମକୁ କୋପ୍ କରିଛନ୍ତି। ଯେଉଁଠି ନ ହେବା କଥା, ଯେଉଁଠି ସୁଟିଂ ନ ହେବା କଥା, ଭଗବାନ କରେଇ ଦେଇଛନ୍ତି ସେଇ ଜାଗାରେ। ସେତେବେଳେ କାହାକୁ ବି ଏଲାଉ ନଥିଲା କ୍ୟାମେରା ମନ୍ଦିର ଆଗକୁ ଆଣିବା ପାଇଁ। କ'ଣ ହେଲା କେଜାଣି, ଜଗନ୍ନାଥଙ୍କ ପାଖରୁ କ'ଣ ଆଦେଶ ଆସିଲା, ଆମର ସୁଟିଂ ହେଇଗଲା। ତେଣୁ ଏସବୁ ଯାହା ବି କଥା, ବହୁତ କିଛି ଅବଷ୍ଟାକଲ୍ ଅଛି। ଇଏ ଗୋଟେ ପାର୍ଟରେ ରହିଲା। ଗୋଟିଏ ପାର୍ଟ ହେଉଛି ଆମେ ରାତିରେ ସୁଟିଂ କରୁଥିଲୁ, ପାଣିର ପ୍ରୋବ୍ଲେମ୍ ହେଲା। ସେ ପାଣିର ପ୍ରୋବ୍ଲେମ୍ କୁଆଡ଼ୁ ଦୂରେଇ ଗଲା, ପୁଣି ପାଣି ହେଲା, ସୁଟିଂ ହେଲା। ଆଜି ପର୍ଯ୍ୟନ୍ତ ସୁଟିଂ ପର୍ଯ୍ୟନ୍ତ ଆମର 4 ତାରିଖ ଗୋଟେ ରିଲିଜ୍ ହେବାର ଡେଟ୍ ଥିଲା, ସେଟା ବି ହେଇପାରିଲାନି ଭଗବାନଙ୍କ ଦୟାରୁ। ପୁଣି 11 ତାରିଖକୁ ଭଗବାନ କହିଲେ ଯେ ନାଇଁ, 11 ତାରିଖକୁ ସିଫ୍ଟ କର। ଆମେ 11 ତାରିଖ ସିଫ୍ଟ କରୁଛୁ, କଲୁ। ଏଣ୍ଡ ହେଉଛି ଆଜି ସକ୍ସେସ୍ ହେବାକୁ ଯାଉଛି। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ଆମେ ଆସିଥିଲୁ। ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ଜଗନ୍ନାଥଙ୍କର ଇଚ୍ଛା ନଥିଲେ ତ ହେଇପାରିବନି ସେଗୁଡ଼ାକ ସବୁ। ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ଆମର ଭାଇନା, ନନା, ଆମ ଗଣେଶ ଭାଇନା ପୁରା ଆମକୁ କୋପ୍ କରିଛନ୍ତି, ଆମ ଟିମ୍କୁ କୋପ୍ କରିଛନ୍ତି। ଜିତୁ ଭାଇନା, ସବୁ ଭାଇନା ମାନେ ବହୁତ ଆମକୁ କୋପ୍ କରିଛନ୍ତି। ଆଉ ଏମାନଙ୍କର ଆମେ ଭୁଲି ପାରିବୁନି, ୟାଙ୍କର ହେଉଛି ଭଲ ପାଇବା। ଯାହା ବି ହଉ, ସିନେମା ଆମର ଶେଷ ପର୍ଯ୍ୟାୟରେ। 11 ତାରିଖ ଦିନ ସିନେମା ରିଲିଜ୍ କରିବ। ଆପଣମାନେ ବହୁତ ସାରା ଆସନ୍ତୁ ଏବଂ ଆମ ସିନେମା ଦେଖନ୍ତୁ। ପାରିବାରିକ ସିନେମା, ମଜା ଅଛି, କମେଡ଼ି ଅଛି, ଇମୋସନ୍ ଅଛି, ଫ୍ୟାମିଲି ଡ୍ରାମା ଅଛି, ସବୁ କିଛି ଅଛି। ଆପଣ ହସିବେ, କାନ୍ଦିବେ, ଖେଳିବେ, ଘରେ ଯାଇକି କହିବେ, ପୁଣି ଆଉ ଫ୍ୟାମିଲିମାନଙ୍କୁ କହିବେ ଯେ ଆପଣମାନେ ଆସନ୍ତୁ, ସିନେମା ଦେଖନ୍ତୁ। ନିଶ୍ଚିତ କହିବେ। ଆପଣ ଥରଟେ ଆସନ୍ତୁ, ଥରଟେ ଆସନ୍ତୁ ସିନେମା ହଲ୍କୁ ଆଣ୍ଡ ସିନେମା ଦେଖନ୍ତୁ। ଆପଣ ଜାଣିପାରିବେ ସିନେମା ହେଉଛି କେଉଁ ଟାଇପ୍ର ହେଇଛି। ଧନ୍ୟବାଦ।